ବିଶ୍ୱରେ ବେକାବୁ କିଲର ଭାଇରସ, 1,84,000 ଟପିଲା ମୃତ୍ୟୁ ସଂଖ୍ୟା। ସାରା ବିଶ୍ୱରେ 26,38,000ରୁ ଅଧିକ ଲୋକ ଏହି ମାରାତ୍ମକ ଭାଇରସ ଦ୍ୱାରା ସଂକ୍ରମିତ। ମୃତକଙ୍କ ମଧ୍ୟରେ ସର୍ବାଧିକ ଆମେରିକାରେ, ସେଠାରେ ସ୍ଥିତି ବିଗୁଡୁଛି। ବର୍ତ୍ତମାନ ସୁଦ୍ଧା 47,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 8,49,000ରୁ ଅଧିକ ଲୋକ ସଂକ୍ରମିତ। ଗୋଟିଏ ଦିନରେ ୟୁଏସ୍ଏରେ 47,600ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ଇଟାଲୀରେ 25,000ରୁ ଅଧିକ ଲୋକଙ୍କର ଜୀବନ ଯାଇଛି, 1,87,000ରୁ ଅଧିକ ସଂକ୍ରମିତ। ସ୍ପେନରେ 21,000ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରାଣ ଯାଇଥିବା ବେଳେ 2,08,000 ସଂକ୍ରମିତ। ଫ୍ରାନ୍ସରେ 21,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ବ୍ରିଟେନରେ 18,000ରୁ ଅଧିକ ଜୀବନ ନେଇଛି କିଲର ଭାଇରସ। ତେବେ ଆସନ୍ତୁ ଅଧିକ ଭାବରେ ଟିକେ ବୁଝିବା ଯୋଉ ଘଟଣା ବର୍ତ୍ତମାନ ଯାହା ସ୍ଥିତି ସାମ୍ନାକୁ ଆସୁଛି ତାକୁ। ସେଥିପାଇଁ ମୁଁ ଆପଣଙ୍କୁ ସିଧାସଳଖ ଆମର ନ୍ୟୁଜ ରୁମକୁ ନେଇଯାଉଛି। କୋରୋନା ୱାଲ୍ ପାଖରେ ମୋର ସହଯୋଗୀ ଅଛନ୍ତି ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ଗୋଟିଏ କ୍ୱେଶ୍ଚନ ଆପଣଙ୍କୁ ପଚାରିବି, ଗୋଟିଏ ପ୍ରଶ୍ନ ମୋର ରହିଛି ଆପଣଙ୍କ ପାଇଁ। ପୁରା ବିଶ୍ୱରେ, ଭାରତରେ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ବର୍ତ୍ତମାନ ଆଜିର ସ୍ଥିତି, ଆଜିର ଅପଡେଟ୍ କେମିତି ଆମ ଦର୍ଶକଙ୍କୁ ଦେଖେଇବେ?
ଯେମିତି ଆପଣ କହୁଥିଲେ, ଭାରତରେ ଧୀରେ ଧୀରେ କାୟା ବିସ୍ତାର କରିଚାଲିଛି କୋରୋନା ଏବଂ ଯଦି କହିବା ତାହେଲେ ଗତକାଲି ଏହି ସମୟରେ 999ଟି ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ଆଜି ଆସିଛି 922ଟି ନୂଆ ମାମଲା ସାମ୍ନାକୁ ଆସିଛି। ଟୋଟାଲ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 21,393 ଏବଂ ଆକ୍ଟିଭ କେସ୍ 16,454 ଏବଂ ମୃତ୍ୟୁ ସଂଖ୍ୟା 681ରେ ପହଞ୍ଚିଛି ଭାରତରେ। ଇଏ ଗଲା ଭାରତର କଥା, କିନ୍ତୁ ଆମେ ଓଭରାଲି କିଛି ଚାର୍ଟ ଆମେ ପ୍ରସ୍ତୁତ କରିଛୁ କୋରୋନା ୱାର୍ଲଡରେ, ଯାହା ଦର୍ଶକମାନଙ୍କୁ ବୁଝିବା ପାଇଁ ସହଜ ହେଇଯିବ। ପ୍ରଥମେ କନଫର୍ମ କେସ୍କୁ ଆମେ ଯିବା, ଭାରତର ଟୋଟାଲ କନଫର୍ମ କେସ୍ କଥା କହିବା ତାହେଲେ ଆପଣ ଦେଖିପାରୁଛନ୍ତି ଗ୍ରାଫ୍ସ ଯାହା ଆମ ପାଖରେ ରହିଛି କୋରୋନା ୱାର୍ଲଡରେ। 3 ଏପ୍ରିଲରେ ସଂଖ୍ୟା ଥିଲା 2547, ଆଜି 23 ଏପ୍ରିଲରେ ସଂଖ୍ୟା ପହଞ୍ଚିଛି 21,393। ଏହା ଉଦ୍ବେଗଜନକ କଥା କହିପାରିବା। ଯଦିଓ ଅନ୍ୟ ଦେଶ ତୁଳନାରେ ଭାରତରେ ଏହି ସଂଖ୍ୟା କମ୍ ରହିଛି, ତଥାପି ଆମ ପାଇଁ ଆଶ୍ୱସ୍ତିକର ବିଷୟ ନୁହେଁ ଏବଂ ଆମକୁ ସରକାରଙ୍କ ଗାଇଡ଼ଲାଇନ୍ ପାଳନ କରିବାକୁ ପଡ଼ିବ। ଏବେ ଦେଖିବା ଡେଟ୍ ୱାଇଜ୍ ଦେଖିବା। ମୁଁ ଯଦି ଟେଣ୍ଟାଟିଭଲି 13 ଏପ୍ରିଲ ନେବାକୁ ଚାହିଁବି ତାହେଲେ 13 ଏପ୍ରିଲରେ ସଂଖ୍ୟା ଥିଲା 9352, 14 ଏପ୍ରିଲ 10,815, 11,000, 12,000, ଏଇଭଳି ଭାବେ ଯଦି ଦେଖିବା ଯେତେ ଦିନ ସଂଖ୍ୟା ଡେଟ୍ସ ବଢ଼ୁଛି ସେ ଅନୁସାରେ ହଜାର ଲେଖାଏଁ ବଢ଼ିଛି। ଯେମିତି ଆପଣଙ୍କୁ ସୂଚନା ଦେଉଥିଲି ଯେ ଗତକାଲି 999 ନୂଆ ମାମଲା ଥିଲା, ଆଜି 922 ନୂଆ ମାମଲା ଆସିଛି। ବର୍ତ୍ତମାନ ଏ ହେଲା କନଫର୍ମ କେସ୍ ଗଲା। ଆକ୍ଟିଭ କେସ୍ ଚାର୍ଟରେ ଆମେ ଦେଖିବା ଦର୍ଶକମାନଙ୍କୁ, ଆକ୍ଟିଭ କେସ୍ ମଧ୍ୟ ଆପଣ ଦେଖିପାରୁଛନ୍ତି ଜାଗୃତି ଏ କୋରୋନା ୱାର୍ଲଡରେ ଯାହା ରହିଛି। ସେମିତି 3 ଏପ୍ରିଲକୁ ଧରିବା, 3 ଏପ୍ରିଲରେ ଥିଲା 2322ଟି ଆକ୍ଟିଭ କେସ୍ ରହିଥିଲା, ଆଜି ପହଞ୍ଚିଛି 23 ଏପ୍ରିଲରେ 16,454। ଏବଂ ଯଦି ଟେଣ୍ଟାଟିଭଲି 13 ତାରିଖରୁ ଆମେ ନଜର ପକାଇବା, 13 ଏପ୍ରିଲରେ ଥିଲା 8048, 48, 14 ଏପ୍ରିଲରେ 9000, 15 ଏପ୍ରିଲରେ 10,000, ଏଇଭଳି ଭାବରେ ବଢ଼ି ବଢ଼ି ହଜାର ଲେଖାଏଁ ବଢ଼ି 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 ବର୍ତ୍ତମାନ ପହଞ୍ଚିଛି 16,454, ଯାହା ବର୍ତ୍ତମାନ ଆମେ କହିପାରିବା ଭାରତରେ 16,454 ଏକ କମ୍ ଫିଗର ନୁହଁ। ଆମେ ଯଦି କହିବା ଟପ୍ 12 ଷ୍ଟେଟ୍ ନଜର ପକାଇବା, 12ଟି ପ୍ରମୁଖ ରାଜ୍ୟ କଥା ମନେ ପକାଇବା, ଆଲୋଚନା କରିବା, ଆପଣ ଦେଖିପାରୁଛନ୍ତି ଟପ୍ରେ ରହିଛି ମହାରାଷ୍ଟ୍ର, ଯାହା ସବୁଠୁ ଚିନ୍ତାଜନକ କଥା, ଉଦ୍ବେଗର ବିଷୟ ଯେ ମହାରାଷ୍ଟ୍ରରେ କୋଉଭଳି ଭାବରେ ବଢ଼ି ବଢ଼ି ଚାଲିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ର ସବୁଠୁ ଟପ୍ରେ ଅଛି, ବାର ଆପଣ ଦେଖିପାରୁଛନ୍ତି 5652। ତା ତଳକୁ ରହିଛି ଗୁଜୁରାଟ 2407, ଦିଲ୍ଲୀ ରହିଛି ତା ତଳକୁ 2248, ଦେନ୍ ରାଜସ୍ଥାନ 1890, ତାମିଲନାଡୁ 1629, ମଧ୍ୟପ୍ରଦେଶ 1592, ଉତ୍ତରପ୍ରଦେଶ 1449, ତେଲେଙ୍ଗାନା 945, ଆନ୍ଧ୍ରପ୍ରଦେଶ 813, ୱେଷ୍ଟବେଙ୍ଗଲ 456, କେରଲା 438 ଏବଂ କର୍ଣ୍ଣାଟକ 427। ଇଏ ହେଉଛି ପ୍ରମୁଖ ରାଜ୍ୟମାନଙ୍କରେ କୋରୋନା ସ୍ଥିତି କ'ଣ ରହିଛି। ଇଏ ଗଲା ଗୋଟିଏ କଥା। ନେକ୍ସଟ ଚାର୍ଟ ଆମେ ଦେଖିବାକୁ ଚାହିଁବା ଆମ ଦର୍ଶକମାନଙ୍କୁ ଯେ କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ବୟୋଜ୍ୟେଷ୍ଠମାନଙ୍କୁ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ, କାହିଁକି ଆମର ବୟସ୍କ ଲୋକମାନଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ, ଯେ ସତର୍କ ରହିବାକୁ ପଡ଼ିବ। ଏଇ ଯେଉଁ ଚାର୍ଟ ରହିଛି ଆମ ପାଖରେ ଯେ କୋରୋନା ଯୋଗୁଁ ଭାରତରେ ଯେତେ ମୃତ୍ୟୁ ସଂଖ୍ୟା ହେଇଛି ତାକୁ ଗୋଟେ ଗ୍ରାଫିକାଲ ଆନାଲିସିସ୍ ଆମେ କରିଛେ କୋରୋନା ୱାର୍ଲଡରେ। ଆପଣ ଦେଖିପାରୁଛନ୍ତି ଚାରିଟି ବର୍ଗୀକରଣ ଆମେ କରିଛେ ବୟସକୁ ନେଇକି, 0ରୁ 45 ବର୍ଷ, 45ରୁ 60 ବର୍ଷ, 60ରୁ 75 ବର୍ଷ, 75 ବର୍ଷ ବା ତଦୁର୍ଦ୍ଧ ବୟସ୍କ ବ୍ୟକ୍ତିତ୍ୱ। ଏଇ ଚାରି ବର୍ଗରେ ଆମେ ଯାହା ରହିଛି, ଯେତେ ଜଣ ଆମର 681 ଯେଉଁ ପ୍ରାଣ ହରାଇଛନ୍ତି ତା ଭିତରୁ ବର୍ତ୍ତମାନ ଯଦି ଆଲୋଚନା କରିବା ତାହେଲେ 0ରୁ 45 ବର୍ଷରେ ମୃତ୍ୟୁହାର ହେଉଛି 14%, 14.4%।
ଏବଂ 45ରୁ 60 ବର୍ଷ ଭିତରେ 10.3% ଏବଂ 60ରୁ 75 ବର୍ଷ ହେଉଛି 33.1% ଏବଂ 75 ବା ତଦୁର୍ଦ୍ଧ ବୟସ୍କ ବ୍ୟକ୍ତିତ୍ୱଙ୍କର ମୃତ୍ୟୁ ଘଟିଛି 42.2%। ଅର୍ଥ ଯଦି 60ରୁ ଅଧିକ ବୟସ୍କ କଥା ଆମେ ଆଲୋଚନା କରିବା, 40 ଟୁ 33, ମାନେ ମୃତ୍ୟୁ ହାରର ସର୍ବାଧିକ ହାର ହେଉଛି ବୟସ୍କ ଲୋକଙ୍କର ମୃତ୍ୟୁ ଯାଇଛି, ଜୀବନ ଯାଇଛି। ତେଣୁକରି ପ୍ରଧାନମନ୍ତ୍ରୀ ହୁଏତ ଏହାକୁ ଅନୁଭବ କରି କହିଛନ୍ତି ଯେ ବୟସ୍କ ଲୋକମାନଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଏହା ଥିଲା ସଂକ୍ଷେପ ଭାବେ ସମ୍ୟକ ଆଲୋଚନା ଯେ ଭାରତରେ ବର୍ତ୍ତମାନ କୋରୋନା ସ୍ଥିତି କ'ଣ ରହିଛି। ଜାଗୃତି।
ନିହାତି ଯେଉଁ ସ୍ଥିତି ବର୍ତ୍ତମାନ ହେଲାଣି ତାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ବ୍ୟବସ୍ଥା ବି ତତ୍ପରତା ଦେଖାଇବା ଦରକାର ବର୍ତ୍ତମାନ ସରକାରଙ୍କ ପକ୍ଷରୁ, ଏବଂ ଆମେ ଦେଖୁଛୁ ରାଜ୍ୟ ସରକାର ଏବଂ ଭାରତ ସରକାର ମଧ୍ୟ ଆଗେଇ ଆସୁଛନ୍ତି, କିନ୍ତୁ ବିଶ୍ୱରେ ସ୍ଥିତି ଉତ୍କଟ ରହିଛି। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଲକ୍ଷ୍ମୀନାରାୟଣ ନନ୍ଦ, ମୋର ସହଯୋଗୀ, କୋରୋନା ୱାର୍ଲଡ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ଆମେ ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଖବର ନେଇ ଆସୁଛୁ ନ୍ୟୁଜ 18 ମାଧ୍ୟମରେ। କୋରୋନା ୱାର୍ଲଡ ଯୋଗେ ଆମେ ଆପଣଙ୍କୁ ସବିଶେଷ ବିସ୍ତୃତ ଭାବରେ ଖବର ଦେଖାଉଛୁ, ଇଲାକାକୁ ନେଇ, ବିଭିନ୍ନ ଅଞ୍ଚଳକୁ ନେଇ, ବିଭିନ୍ନ ଜିଲ୍ଲାକୁ ନେଇ, ବିଭିନ୍ନ ରାଜ୍ୟକୁ ନେଇ, ବିଶ୍ୱକୁ ନେଇ ଆମେ ଆପଣଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।